ରାଜ୍ୟରେ ଲଗାଣ ବର୍ଷା ଫଳରେ ବଢ଼ିବାରେ ଲାଗିଛି ବିଭିନ୍ନ ନଦୀର ଜଳସ୍ତର। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା, ବାହୁଦା ନଦୀ ସମେତ ଘୋଡ଼ାହାଡ଼, ବାଘଲଟି, ଧନେଇ ଜଳଭଣ୍ଡାରଗୁଡ଼ିକରେ ଜଳପତନ ବୃଦ୍ଧି ପାଇପାରେ। ତେଣୁ ନଦୀକୂଳିଆ ଅଞ୍ଚଳ ବାସିନ୍ଦା ଯେଭଳି ସୁରକ୍ଷିତ ରହିପାରିବେ ସେ ନେଇ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି ରାଜ୍ୟର, ତେଣୁ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ପଦକ୍ଷେପ ନିଆଯାଉଛି? ଯଦି ଆମେ ଦକ୍ଷିଣ ଓଡ଼ିଶାର ନଦୀଗୁଡ଼ିକ କଥା ଦେଖିବା, ଜଳପତନ ମଧ୍ୟ ନଦୀଗୁଡ଼ିକର ବୃଦ୍ଧି ପାଇବାର ଆଶଙ୍କା ରହୁଛି। କିଭଳି ଭାବରେ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ, ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ବର୍ତ୍ତମାନ ତ ପାଗ ସମ୍ପୂର୍ଣ୍ଣ ଭାବେ କୋହଲା ରହିଛି। ଏହା ସହିତ ମେଘାଚ୍ଛନ୍ନ ପରିବେଶ ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଗତକାଲି ଯେଉଁ ଭାବରେ ଯେଉଁ ଧାରାରେ ଯେଉଁ ରେଞ୍ଜରେ ବର୍ଷା ହୋଇଥିଲା, ସେ ତୁଳନାରେ ଆଜି ଆମେ ଯଦି ଦେଖୁଛେ, ଆଜି ସେଇ ହିସାବରେ ବର୍ଷା ହେଇନାହିଁ। ବ୍ରହ୍ମପୁର ସହର କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ କଥା ଯଦି କହିବା, କିନ୍ତୁ ବର୍ଷା ଆଗକୁ ହବ ଏ ପ୍ରକାର ସୂଚନା ମଧ୍ୟ ଦେଇସାରିଛନ୍ତି ପାଣିପାଗ ବିଭାଗର ବିଶେଷଜ୍ଞମାନେ। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। କେବଳ ଗଞ୍ଜାମ ଜିଲ୍ଲା କଥା ଆମେ କହିବାନି, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେମିତିକି ଆପଣଙ୍କର କୋରାପୁଟ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା, ଏମିତି ମାଲକାନଗିରି କଥା, ଏସବୁ ଜିଲ୍ଲା ପ୍ରଶାସନ ସେମାନେ ନିଜକୁ ସଜାଗ କରିନେଇଛନ୍ତି। ଆଉ ଏହା ସହିତ ଜିଲ୍ଲାରେ ଯେଉଁ ସବୁ ନଦୀ ଗୁଡ଼ିକ ପ୍ରବାହିତ ହେଉଛି, ସେଇ ନଦୀର ଜଳସ୍ତର ବଢୁଛି ନା ନାହିଁ, ବିଭାଗୀୟ ଅଧିକାରୀ ଅର୍ଥାତ୍ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଆଦେଶ ଦିଆଯାଇଛି, ସେମାନେ ତା ଉପରେ ନଜର ରଖିବେ। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗତକାଲି ଏନେଇ ଗୋଟେ ବୈଠକ ମଧ୍ୟ କରିଥିଲେ, ଖୋଦ୍ ଜିଲ୍ଲାପାଳ ମଧ୍ୟ ଗୋଟେ ବୈଠକ କରିଥିଲେ, ଏହାର ସମୀକ୍ଷା ମଧ୍ୟ କରିଛନ୍ତି। ବର୍ତ୍ତମାନ ଯେଉଁ ଜଳଭଣ୍ଡାର ଗୁଡ଼ିକ ଅଛି ଗଞ୍ଜାମ ଜିଲ୍ଲାରେ, ଆପଣଙ୍କର ଧନେଇ ଜଳଭଣ୍ଡାର କଥା କୁହନ୍ତୁ, ବାଘଲଟି କଥା କୁହନ୍ତୁ, ଘୋଡ଼ାହାଡ଼ ଡ୍ୟାମ୍ କଥା କୁହନ୍ତୁ, ଏସବୁର ଜଳସ୍ତର କ'ଣ ଅଛି? ତ ଆଗକୁ ଯଦି ଜଳସ୍ତର ବୃଦ୍ଧି ପାଏ ତାହେଲେ ତାକୁ ନଦୀକୁ ସେ ପାଣି ଛାଡ଼ି ଦିଆଯିବ, ଯାହାଫଳରେ କି ଯେ ଯେଉଁ କୂଳିଆ ଅଞ୍ଚଳ ଅର୍ଥାତ୍ ନଦୀ ପାଖାପାଖି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କ ଉପରେ ନଜର ରଖିବାକୁ କୁହାହେଇଛି। ଆଉ ଏହା ସହିତ ଯଦି ଆବଶ୍ୟକ ପଡ଼େ ତାଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି ତାଙ୍କର ବିଭାଗୀୟ ଅଧିକାରୀ ଅର୍ଥାତ୍ ପ୍ରଶାସନିକ ଅଧିକାରୀମାନଙ୍କୁ। ତ ମୋଟାମୋଟି ଆମେ ଦେଖୁଛେ ଯେ ଗତକାଲି ଯେଉଁ ଭାବରେ ବର୍ଷା ହେଇଥିଲା, ଆଜି ଯଦି ପୁଣି ଥରେ ସେ ରେଞ୍ଜରେ ବର୍ଷା ହୁଏ, ଆସନ୍ତାକାଲି ପୁଣି ଥରେ ଯଦି ବର୍ଷାର ପ୍ରକୋପ ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। କାରଣ ସେମାନେ ପ୍ରଥମେ ନିଜ ନିଜର ସୁରକ୍ଷା କଥା ଚିନ୍ତା କରିବାକୁ ପଡ଼ିବ। ପୂର୍ବରୁ ଅନେକ ଅନୁଭୂତି ରହିଛି, ବାତ୍ୟା ଜନିତ ଅନୁଭୂତି କଥା କୁହନ୍ତୁ, ବନ୍ୟା ଜନିତ ଅନୁଭୂତି କଥା କୁହନ୍ତୁ, ଲଗାଣ ବର୍ଷା ଜନିତ ଅନୁଭୂତି କଥା କୁହନ୍ତୁ। ଏଣୁ ଆମେ ଆଶା କରିବା ଯେ ନିଶ୍ଚିତ ରୂପେ ଲୋକମାନେ ବର୍ତ୍ତମାନ ବେଶ ସଚେତନ ଅଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଯାହା ସବୁ ସୂଚନା ଦିଆହେଉଛି, ଆମେ ଆମର ଗଣମାଧ୍ୟମରେ ତାକୁ ବାରମ୍ବାର ଯେଉଁ ପ୍ରସାରଣ କରୁଛୁ, ନିଶ୍ଚିତ ରୂପେ ଲୋକଙ୍କ ପାଖକୁ ତାର ବାର୍ତ୍ତା ମଧ୍ୟ ପହଞ୍ଚୁଥିବ। ଏଣୁ ଲୋକମାନେ ମଧ୍ୟ ସଜାଗ ଅଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସୁନିତା,
ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।